ଭାରତବର୍ଷର ପ୍ରଥମ ନାଗରିକ ଏବଂ କନଷ୍ଟିଟ୍ୟୁସନ ଅନୁସାରେ ରାଷ୍ଟ୍ରପତି ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ରାଷ୍ଟ୍ରପତି ନିର୍ବାଚନ ହେବାର କିଛି ଦିନ ପରେ ପରେ ଏଇ ଯୋଉ ମନ୍ତବ୍ୟ ଆସୁଛି, ପୁଣି ଜଣେ କିଏ ଅଶିକ୍ଷିତ ଲୋକ ନୁହନ୍ତି, ଯିଏ ଗଣତନ୍ତ୍ରକୁ ଜାଣିଛନ୍ତି, ଯିଏ ରାଷ୍ଟ୍ରପତିଙ୍କ କ୍ଷମତାକୁ ଜାଣିଛନ୍ତି ଏବଂ ରାଷ୍ଟ୍ରପତି ଜଣେ ଗୋଟେ ଅଳଙ୍କୃତ ପଦବୀ, ଏସବୁ ଜାଣିଲା ପରେ ଯଦି ଜଣେ ଓପନଲି ତାଙ୍କୁ କୌଣସି ଅପମାନ ହେଲା ପରିକା ବା ଜାତିକୁ ନେଇ କୌଣସି ମନ୍ତବ୍ୟ ଦେବା, ମୁଁ ତ ଭାବୁଛି ଇଏ ଗୋଟିଏ ଅକ୍ଷମଣୀୟ ଅପରାଧ ଏବଂ ମୁଁ ଜାଣିନି ଏପର୍ଯ୍ୟନ୍ତ ଏଥିପାଇଁ ଗୋଟେ
সম্মান করতে হয়, একটা মহিলাকে কীভাবে সম্মান করতে হয়।
ଯେହେତୁ ନନ୍ଦୀଗ୍ରାମ ଥାନାରେ ଆପଣ ଦେଖନ୍ତୁ ଏତଲା ଦିଆଯାଇଛି, ତ ଆଗକୁ ଦେଖିବା କି ମନ୍ତ୍ରୀଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ କି?
ବିଧିବଦ୍ଧ ଏଫଆଇଆର ହେଲା କି ନାହିଁ।
ଏବଂ ଯାହାକୁ ନେଇକି କୋଲକାତାରେ କୁହନ୍ତୁ, ସାରା ପଶ୍ଚିମବଙ୍ଗରେ ମଧ୍ୟ ତୀବ୍ର ସ୍ୱର ମଧ୍ୟ ଦେଖିବାକୁ ମିଳିଲାଣି, ଶ୍ରୀଯୁକ୍ତ ଦାସ।
ନିଶ୍ଚିତ ଭାବେ ସାଧାରଣ ଲୋକଟିକୁ ଯଦି ଜଣେ ଗୋଟେ ଅଶ୍ଳୀଳ ମନ୍ତବ୍ୟ ଦବ ବା ଜାତି ଭିତ୍ତିକ କୌଣସି କମେଣ୍ଟ ଦବ, ତାହେଲେ ତ ନିଶ୍ଚିତ ଭାବରେ ଯେହେତୁ ଆମେ ଜାଣିଛେ ଯେ ଆମର ରାଷ୍ଟ୍ରପତି କୋଉ ବର୍ଗର ଲୋକ, ତ ତାଙ୍କ ପାଇଁ ତ ନିଶ୍ଚିତ ଭାବେ ଯୋଉ SC/ST ଆକ୍ଟରେ ମୁଁ ଭାବୁଛି ମକଦ୍ଦମାଟି ରୁଜୁ ହେଇ ସାରିଥିବଣି ଏବଂ ଏଇ SC/ST ଆକ୍ଟରେ ଯେହେତୁ ଗୋଟେ DSP ରୁ କମ ପାହ୍ୟା ଲୋକ ମଧ୍ୟ ତାକୁ ତଦନ୍ତ କରିପାରିବେନି। କିନ୍ତୁ ମୁଁ ଭାବୁଛି ଏଠି ଯେହେତୁ ଏଠି ରାଷ୍ଟ୍ରପତି କଥା, ମୁଁ ଭାବୁଛି ନିଜେ ପୋଲିସ କମିଶନର ସେ ଏରିଆର ଆକୁ ତଦନ୍ତ କରିବା ଉଚିତ, କାହିଁକିନା ଏ ତଦନ୍ତ ଗୋଟେ ସାଧାରଣ ବର୍ଗ ଲୋକ ହଉନି। ଇଏ ତ ଆମେ କହିପାରିବା ଯେ ଆଇନ ଆଗରେ ସମସ୍ତେ ସମାନ, କିନ୍ତୁ ତାଙ୍କର ପଦବୀକୁ ତାଙ୍କର ଅନ୍ୟାନ୍ୟକୁ ଯଦି ଦେଖିପାରିବା, ଏଠି ଉଚ୍ଚ ପଦବୀସ୍ଥ ଅଫିସର ଏବଂ ମୁଁ ଭାବୁଛି ଯେ ଦରକାର ପଡ଼ିଲେ ଯୋଉ ଅଞ୍ଚଳର ବା ଯୋଉ ରାଜ୍ୟର ଇଏ ସେଠି ଅନ୍ୟ ରାଜ୍ୟର ପୋଲିସ କମିଶନରେଟର ଏବଭ ର୍ୟାଙ୍କ ଯଦି ୟାକୁ ତଦନ୍ତ କରିବେ, ମୁଁ ଭାବୁଛି ଇଏ ନିଶ୍ଚିତ ଭାବେ ହବ। ଏବଂ ଆକୁ ଆମେ ଯଦି ଦେଖିପାରିବା, ଇଏ ଯେ ପ୍ରଥମରୁ ଯଦି ଆମେ କିଛି ବିଶେଷ ପଦକ୍ଷେପ ନ ନେବା, ହୁଏତ ଲୋକମାନେ ବର୍ତ୍ତମାନ ଆଜି ରାଷ୍ଟ୍ରପତି କାଲି ଅନ୍ୟମାନଙ୍କ ଉପରେ ମଧ୍ୟ ଏପରି ଗୋଟେ ଆକ୍ଷେପ ଦେବେ, କୌଣସି ପ୍ରମାଣ ନଥାଇକି ଏବଂ କୌଣସି ପ୍ରକାର ତାଙ୍କ ନାଁରେ ଏପରି ଯୋଉ
ନିଶ୍ଚିତ ଭାବରେ ଯେହେତୁ SC/ST act ଲାଗିଥିବ ଏବଂ ଇଏ ଆଗକୁ ମହଙ୍ଗା ମଧ୍ୟ ପଡ଼ିପାରେ।
କହିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।